କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଲଳିତଗିରି ପଞ୍ଚାୟତ ଜେରୋକେନ୍ଦା ଗାଁରେ ବୃଦ୍ଧାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। କୁମ୍ଭାରଶାଳରେ ବୃଦ୍ଧାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ମୃତକ ହେଲେ ପାଇକରାପୁର ଗାଁର ଦିବାକର ବେହେରା। ଗତକାଲି ରାତିରେ ଦିବାକରଙ୍କୁ କେହି ଦୁର୍ବୃତ୍ତ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ବଡ଼ ପୁଅ।
ବାପାଙ୍କୁ କାଲି ରାତିରେ କିଏ ବାଡ଼େଇକି ଏମିତି କରିଛି। ତ ଭଲ ସମ୍ପର୍କ ସମସ୍ତଙ୍କ ସହିତ, କିନ୍ତୁ କାହା ଉପରେ ସନ୍ଦେହ ମୁଁ କରି ସେଟା।
ଥିଲା କି?
ନାଇଁ।
ତେବେ ଖବର ପାଇ ଘଟଣାସ୍ଥଳରେ ମାହାଙ୍ଗା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଦିବାକରଙ୍କ କେହି ଶତ୍ରୁ ନଥିବା ବେଳେ କିଏ କାହିଁକି ଏଭଳି ହତ୍ୟା କଲା, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜି ସକାଳେ ଆମେ ଖବର ପାଇଲୁ ଯେ ଆମର ଯେଉଁ ମାହାଙ୍ଗା ଥାନା ଅନ୍ତର୍ଗତ ମାଟିପାରିଲୋ ଗାଁର ଦିବାକର ବେହେରାଙ୍କୁ ଜଘନ୍ୟ ଭାବେ ହତ୍ୟା କରାଯାଇଛି, ସେ ଯେଉଁ ଜାଗାରେ ଶୋଇଥିଲେ। ଘଟଣାସ୍ଥଳକୁ ଆସି ଆମେ ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖିଲୁ, ତାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ବର୍ତ୍ତମାନ ତାଙ୍କ ବଡ଼ ପୁଅ କାଳନ୍ଦୀ ଚରଣ ବେହେରାଙ୍କ ରିପୋର୍ଟ ଉପରେ ମାହାଙ୍ଗା ଥାନା କେସ୍ ନମ୍ବର 178/23 ରୁଜୁ କରାଯାଇଛି ହତ୍ୟାକାଣ୍ଡ ଦଫାରେ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଡକାଯାଇଛି। ତାଙ୍କର ଭିଜିଟ୍ ପରେ ବଡି ପୋଷ୍ଟମର୍ଟମ୍ ପାଇଁ ପଠାଯିବ ଏବଂ ତାଙ୍କ ପୁଅ ଯେଉଁ ଅନନୋନ୍ ହିସାବରେ ଆଲିଗେସନ୍ କରିଛନ୍ତି, ତାକୁ ଆମେ ସବୁ ଆଙ୍ଗଲରୁ ତଦନ୍ତ କରି କେସ୍ଟିକୁ ନିଶ୍ଚିତ ଡିଟେକ୍ସନ୍ କରିବୁ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।